ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମର ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା କମିଟି ତରଫରୁ ବିଭିନ୍ନ ଦାବି ନେଇ 6 ମାସ ହେବ ଧାରଣାରେ ବସି ରହିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଏହି ହାଣ୍ଡିଆ ଗ୍ରାମର 50 ପିଲାଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିବା ନେଇ କହିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପିଲାଙ୍କ ନିଯୁକ୍ତି ନେଇ ବିଧାୟକଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିବା ସହିତ ବିଧାୟକ ମିଛ କହିଛନ୍ତି। ଗ୍ରାମର କୌଣସି ପିଲାଙ୍କୁ ନିଯୁକ୍ତି ମିଳୁନାହିଁ ବୋଲି ପାଲଟା ଅଭିଯୋଗ ଆଣିଥିଲେ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା କମିଟି।
ଆମର ଦାବି 14 ବର୍ଷ ହେଲାଣି ଗୋଟେ କଥା ରହିଛି। ଆଜି ବି 14 ବର୍ଷ ହେଲାଣି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଜିନିଷ ଆମର ପୂରଣ କଲେନି ବୋଲି ଆଜି ଏ ଗାଁ ଗରିବମାନେ, ଗରିବ ଭାଇମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ 14 ବର୍ଷ ହେଲା ଯାହାକୁ ଶାସନ ଦେଇଥିଲେ, ସେ କୌଣସି ଆମର କିଛି ସୁରକ୍ଷା ଆମକୁ ରଖିଲେନି ବୋଲି ଆଜି ନିଜ ଗୋଡ଼ରେ ନିଜ ଆମ ଏଇ ଗରିବ ମା ଭାଇମାନେ ସମସ୍ତେ ଠିଆ ହେଇଛନ୍ତି। ଆଜି ଠିଆ ବଡ଼ ଦାଣ୍ଡରେ ଯେମିତି ବସିଲା ବାଗିଆ ଭିକ, ମାନେ ରସ ଥାଳି ଧରିକି ଭିକ ମାଗିଲା ବାଗିଆ ଆଜି ଏଇ ଗରିବ ଭାଇମାନେ ଏଇ ହାଣ୍ଡିଆ ଗ୍ରାମର ଆଜି ଖରା ବରଷାରେ ନେଇ ଛୁଆ ପିଲାଙ୍କୁ ନେଇ ପଡ଼ି ରହିଛନ୍ତି। କିନ୍ତୁ ସେ ବିଧାୟକ ଆମର କ'ଣ କରୁଛି? ସେ ଗୋଟିଏ ଭୋଟ ପାଇଁ ଆମ ଗୋଡ଼ ତଳକୁ 100 ଥର ଆଇଛି, କିନ୍ତୁ ଆମେ ତା ଗୋଡ଼ ତଳକୁ ଯାଉଛୁ, ତାକୁ ପରିଣତ କରୁଛୁ, ତାକୁ ଆମେ ହାତ ଗୋଡ଼ ଯୋଡ଼ୁଛୁ, ଆମେ ତାକୁ ସମ୍ମାନ ଦେଉଛୁ। କିନ୍ତୁ ସେ ଆଜି ମିଛ ମିଛ କଥା ଆଜି ସୋସିଆଲ ମିଡ଼ିଆରେ ପ୍ରକାଶ କରିଛି। କ'ଣ ପାଇଁ? ସିଏ କହୁଛନ୍ତି ଯେ ଆମେ ହାଣ୍ଡିଆ ଗାଁ ଲୋକଙ୍କୁ, ମାନେ ମୁଁ 50 ଲୋକଙ୍କୁ ଚାକିରି ଦେଇଛି, ଆଉ ହାଣ୍ଡିଆ ଗାଁ କଣ୍ଟ୍ରାକ୍ଟ ସବୁ କରିକିରି ମାଲେ ମାଲେ ହେଇକିରି କୋଟିପତି ହେଇଛନ୍ତି। କେତେ ଲୋକ ହାଣ୍ଡିଆ ଗାଁରେ କଣ୍ଟ୍ରାକ୍ଟ କରିକିରି କୋଟିପତି ହେଇଛନ୍ତି? କେତେ ଲୋକ ହାଣ୍ଡିଆ ଗାଁରେ ଦୋତଲା ବାଡ଼େଇଛନ୍ତି? ଆଉ ଯଦି ଦୋତଲା ବାଡ଼େଇକି କୋଟିପତି ହେଇଥାନ୍ତା, ହାଣ୍ଡିଆ ଗାଁ ଲୋକଙ୍କର କ'ଣ କୁଣ୍ଡେଇ ହେଉଥିଲା? ଏଠି ଆସିକିରି ଖରା ତରାରେ ବଉଛନ୍ତି ଛୁଆ ପିଲାଙ୍କୁ ନେଇକିରି। ଏଇ ଯେଉଁ ସାପ ବେଙ୍ଗରେ ଯେଉଁ ପଡ଼ି ରହୁଛନ୍ତି ରାତି ଅଧିଆ, କେତେ କେଇଟା ବୋଡ଼ା ଏଠି ବଡ଼ା ହେଇଛି। ଯଦି ସେଇ ଲୋକଙ୍କୁ ଯଦି ବୋଡ଼ା କାମୁଡ଼େ, ବିଧାୟକ ଆଣିକିରି ସେ ଲୋକଙ୍କୁ ଦେବ ନା ହାଣ୍ଡିଆ ଗାଁରେ ଯେଉଁ ଲୋକ ବଡ଼ ଲୋକ ହେଇଛନ୍ତି ସେମାନେ ଆଣିକିରି ସେଇ ଲୋକଙ୍କୁ ଦେବ?
କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ସେଇ ଗୋଟିଏ ଦାବି। ଆମର 14 ବର୍ଷ ହେଲା ଯେଉଁ ଦାବି, ଆଜି 6 ମାସ ହେଲା ଆମେ ବସିଛୁ, ସେଇ ଗୋଟିଏ ଦାବି, ଆମକୁ ପଞ୍ଚାୟତ ଭିତରେ ନିଯୁକ୍ତି ଦେଉ। ଆମ 18 ବର୍ଷରୁ ଯେତିକି ପିଲା ଆମର ବେକାର ଯୁବକ ଯୁବତୀ ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦେଉ। ଆମର ଆର୍ସେଲର ମିତ୍ତଲ କମ୍ପାନୀରେ ଆମକୁ ଚାକିରି ଦେଉ। ଆମେ ଏତେ ଦାବି କରୁନୁ କି ତାଙ୍କ ତଣ୍ଟି ଚିପୁନୁ। ଆମେ ମାନେ ସରଳ ବାବଦରେ ଯାଉଛୁ। ଆମକୁ ତମ ସହଜ ସୁରକ୍ଷା ବାବଦରେ ଆମକୁ ତମେ ଚାକିରିରେ ତମେ ଯେଉଁ ଆସ୍ତେ ଆସ୍ତେ ନେଉଛ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛ, ଆମେ ସେଥିରେ ସମ୍ମାନ ଦେଇଛୁ। କିନ୍ତୁ ଗରିବ ସଦାବେଳେ ପାଇଁ ଲୁଣ ଭାତ ଖାଉ ପଛେ, ସେଇ ବସୁଦିଆରେ ସେ ପଛେ ମାଟି କାମୁଡ଼ିକିରି ମରିକିରି ପଡ଼ିବ, କେବେ ହେଲେ କାହା କତିକି ଯିବନି। କିନ୍ତୁ ଆମେ ମାନେ ସେଇଆ କରିବୁ। ଏଇ ହାଣ୍ଡିଆ ଗାଁରେ ଏଇ ଗରିବ ଭାଇ ମା ମାନେ ସେଇଆ ହିଁ କରିବେ, ଏଇଠି ହିଁ ସେମିତି ବସିବେ।
ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ବିରୋଧ କରିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି। ଗ୍ରାମର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପାନୀ ନିଯୁକ୍ତି ପ୍ରଦାନ କରିବା ସହିତ ଗ୍ରାମର ଉନ୍ନତି ପାଇଁ କମ୍ପାନୀ ଅନେକ କାର୍ଯ୍ୟ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସମିତି ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। ବିଧାୟକ ଯାହା କହିଛନ୍ତି ସତ କହିଛନ୍ତି, ନିଯୁକ୍ତି ମିଳିଛି, କିନ୍ତୁ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏକ କମିଟି ଗଢ଼ି ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଉଛନ୍ତି, ଯାହା ଆଉ ବରଦାସ୍ତ କରାଯିବ ନାହିଁ। ବାରମ୍ବାର ଆମର ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବରେ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି, ଆଗାମୀ ଦିନରେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି ତରଫରୁ ଆଇନର ଆଶ୍ରୟ ନେବା ସହିତ ବିଧାୟକଙ୍କୁ ଅପମାନଜନକ ମନ୍ତବ୍ୟ ଦେଉଥିବା ସଂଗଠନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତିର ସଭାପତି ଓ ଉପସଭାପତି।
ତୋଫାନ ସ୍ୱାଇଁ, ବିସ୍ଥାପିତ ସୁରକ୍ଷା ସମିତିର ମାନେ ଉପସଭାପତି। ଆମର ଆପଣମାନଙ୍କୁ ମାନେ କହି ରଖେ ଯେ ଆମ ପ୍ରିୟ ବିଧାୟକ ଯିଏକି ଏ ଗାଁ ପାଇଁ ଏବଂ ଏ ଗାଁ ଯେହେତୁ ବିସ୍ଥାପିତ ହେଉଛି, ତାଙ୍କ ସିଏ ଆସିଲା ପରେ ଯେଉଁଭଳି ଭାବରେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଗମନାଗମନ, ପାଣି ସୁବିଧା ଏ ଗାଁ ପାଇଁ କରିଚାଲିଛନ୍ତି। କିନ୍ତୁ ଗତ 13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତାର ମହିଳା ସଦସ୍ୟମାନେ ଯେଉଁଭଳି ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି, ଆଡ଼ିକରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଆଉ ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତାର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣ ମଧ୍ୟ ଦେଇପାରିବୁ ତାର ମାନେ କାଗଜ। ଆଉ ଗୋଟେ କଥା କହୁଛି, ସେ କହୁଛନ୍ତି ଆମ ପାଖରେ ମାନେ ତାଙ୍କୁ ଆମେ 6 ମାସ ହେଲା ବସିଲୁଣୁ, ମାନେ କଣ ପ୍ରଶାସନ ଆସୁନି କି ଆଲୋଚନା କରୁନାହାନ୍ତି ଅମକ।
ସେ ଗତ ମାନେ ପ୍ରଶାସନ ତାଙ୍କୁ ଚିଠି କରି କରି ଲାଷ୍ଟକୁ ସେ ମାନେ ମିଟିଂରେ ଭାଗ ନ ନେଇ ଗତ ଗୁରୁବାରରେ ସେ ପାରାଦୀପ ଏଡିଏମ୍ ଅଫିସରେ ଯାଇକି ତ୍ରିପାକ୍ଷିକ ମାନେ ଆଲୋଚନା କଲେ ଏବଂ ଯିଏ ମାନେ ଯୋଉ ମାନେ କିଭଳି ଭାବରେ ମାନେ ପ୍ରକୃତରେ ଆମ ସାମ୍ବାଦିକ ଏଇ ଯୋଉ ବିଧାୟକ ମିଛୁଆ ନା ଏ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି ମିଛୁଆ ଏବଂ ଯୋଉ ସ୍ତ୍ରୀ ଲୋକମାନଙ୍କୁ ପ୍ରରୋଚନା କରେଇକି ଆମ ଜାଣି ଶୁଣିକି ଆମ ପ୍ରିୟ ବିଧାୟକଙ୍କୁ ମାନେ ଇମେଜ ଖରାପ କରୁଛନ୍ତି ଏବଂ ଏ ଗାଁର ଯିଏ ସବୁ କଥା ବୁଝୁଛନ୍ତି, ଭଲ ମନ୍ଦରେ ରହୁଛନ୍ତି ଏବଂ ତାଙ୍କର ଉନ୍ନତି ଆମ ଉନ୍ନତିକି ଅବରୋଧ କରୁଛନ୍ତି ଏବଂ ଆମ ରାସ୍ତା ଗମନାଗମନ କିଛି ହେଇଛି ତାକୁ ଆଉ କିଛି ବାଟ ହବା କଥା ତାକୁ ବନ୍ଦ କରୁଛନ୍ତି ଏବଂ ମାନେ ଏ ଯୋଉ ଗାଁରେ ଲାଇଟ୍ ଲାଗିବା କଥା, ସ୍କୁଲର ଉନ୍ନତି ହେବା କଥା, ଗାଁରେ ପାଣି ମାନେ ଠିକ ଭାବରେ ନାହିଁ, ତା ଯୋଉ ଟ୍ରାକ୍ଟରରେ ଆସି ପାଣି ଦେବାର ବ୍ୟବସ୍ଥା ଅଛି ତାକୁ କରିବା, ଏସବୁ କରିବା ଦ୍ୱାରା ମାନେ ଯୋଉ ପ୍ରକାର ହଉଛି, ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆମ ପ୍ରିୟ ବିଧାୟକଙ୍କୁ ଯେଉଁ ଭାବରେ ସେ କହୁଛନ୍ତି, ଆଉ ଯଦି ଫର୍ଦ୍ଦ ଦୁଇଥର ହେଇଗଲା, 6 ମାସ ତଳେ କହିଥିଲେ, ଏବେ 13 ତାରିଖ 14 ତାରିଖ କହିଲେ, ଆଗାମୀ ଦିନରେ ଯଦି କହନ୍ତି ଆମେ ଆଇନର ଆଶ୍ରୟ ନେବୁ ଏବଂ ଥାନାରେ ଏଫଆଇଆର ତାଙ୍କ ନାଁରେ ଦେବୁ।
ମୁଁ ଧରଣୀଧର ସ୍ୱାଇଁ, ଆମ ବିସ୍ଥାପିତ ସୁରକ୍ଷା ସମିତି ନୂଆଗଡ଼ ହାଣ୍ଡିଆର ସଭାପତି। ଆଜି ପ୍ରେସ୍ ମିଟ୍ ହେବାର ମୁଖ୍ୟ କାରଣ ହେଉଛି, ଗତ 13 ତାରିଖ 14 ତାରିଖରେ କିଛି ଅସାମାଜିକ ଲୋକ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମ ପ୍ରିୟ ବିଧାୟକ ସମୀର ରାଉତଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଆଜି ତାରି ବିରୁଦ୍ଧରେ ପ୍ରେସ୍ ମିଟ୍ କରାହେଉଛି। ବିଧାୟକ ନିଯୁକ୍ତି ଦେଇଛନ୍ତି, ଏ କଥା ସତ୍ୟ। ଏକଥା ମିଡ଼ିଆ ବନ୍ଧୁମାନେ ଯଦି ଧରିନିଅ ତାଙ୍କ ଅଭିଯୋଗ ଆପଣ କମ୍ପାନୀ ଦ୍ୱାରା ବୁଝିପାରିବେ। ବିଧାୟକ କଥା କିଛି ମିଛ ନାହିଁ। ବିଧାୟକ କହିଥିଲେ, ଏହାକୁ ନିଯୁକ୍ତି ଦେଇଛନ୍ତି। ଆଉ ଆମର ଦୀର୍ଘ 15 ବର୍ଷ ସଂଗ୍ରାମ ଭିତରେ ଯାହା ଆମେ କରିପାରୁନଥିଲୁ, ବିଧାୟକ ମହୋଦୟ ଆସି ଆମ ଗ୍ରାମରେ ବସି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଲୋକ ଆସୁନଥିଲେ, ସେ ବର୍ତ୍ତମାନ ଆସି ଆମ ଗାଁରେ ବହୁତ ଉନ୍ନତି କରାହେଇଛି। ଆମର ଆଲୋକୀକରଣ କରିଛନ୍ତି, ରୋଡ କରିଛନ୍ତି, ଆମ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏବେ ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର 85 ଜଣ ପିଲା ଅଛନ୍ତି। ଆଉ ଆଗାମୀ ଦିନ ଆମର ଯେଉଁ ଏଡିଏମ୍ ଅଫିସରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଇଏ ସମସ୍ତ ପିଲାଙ୍କୁ ଏବେ ଆଉ କିଛି ରହିଛନ୍ତି ଯିଏ ଏଲିଜିବଲ୍, ତାଙ୍କୁ ନିଯୁକ୍ତି ଦିଆହବ। ମାସକ ଭିତରେ ଏମାନଙ୍କୁ ନିଯୁକ୍ତି ଦିଆହବ। ଲିଷ୍ଟ ଦେବାକୁ ଆମେ ଇମିଡ଼ିଏଟ୍ କହିଛନ୍ତି, ଆମେ ଲିଷ୍ଟ ଦେଲେ ନିଯୁକ୍ତି ଦେବେ। ବାକି ଆଉ ଯୋଉ ପିଇବା ପାଣି କାଲି ପରଦିନ ଭିତରେ ପିଇବା ପାଣି ପଠେଇବେ। ସେ କାହିଁ ଅଭିଯୋଗ କରୁଛନ୍ତି ମିଛ ସତ ଆପଣ ତଦନ୍ତ କଲେ ଜାଣିବେ। ଆପଣ ଯଦି ଧର ମିଡ଼ିଆରେ ମୁଁ ମିଛ କହିପାରିବି, ଆପଣ ତ ଜାଣିକି କମ୍ପାନୀ ଲିଷ୍ଟ ନେଇପାରିବେ, ଆଉ କମ୍ପାନୀ ଲିଷ୍ଟ ମଧ୍ୟ ଆମ ସତଟା ହେଉଛି 30 ପିଲା, ଏମଏଲଏ 50 ପିଲା କରିକି ଯାଇଥିଲେ। ଇଏ 30 ପିଲା ନିଯୁକ୍ତି ପରେ ଇଏ ଗୋଟେ ବିଭ୍ରାଟ କରି ଗୋଟେ କମିଟି ବିଶୃଙ୍ଖଳା କରି ଯେ କି ଏମଏଲଏଙ୍କ ଧାରଣା 50 ପିଲା ନିଯୁକ୍ତି ହେଇଯାଇଛନ୍ତି, 30 ପିଲା ନିଯୁକ୍ତି ପାଇଛନ୍ତି, ଆଉ 20 ପିଲା ନେବା କଥା। ଇଏ ବିଶୃଙ୍ଖଳା କରି ପିଲା ପୁରେଇ ଦଉନାହାନ୍ତି। ସେଟା ସିଏ ବି ଜାଣିଛନ୍ତି, ସେ କଥା ତ ଆମେ କହିପାରିବୁନି। ସିଏ କାହିଁକି ବିଶୃଙ୍ଖଳା କରୁଛନ୍ତି? ମୁଁ ପୁରା କହିଲି, ସିଏ ଦଲାଲ, ସେଇ ଅଞ୍ଚଳରେ ଦଲାଲ, ସେ ଦଲାଲ ଖୋଜୁଛି। ତ ଯଦି ଆପଣମାନେ କହିବେ ଆମେ ଲିଷ୍ଟ ଦେଇଦେବୁ, ତାଙ୍କ ନାଁ ସହିତ ବାପା ନାଁ ସମସ୍ତେ ଦେଇଦେବୁ। ଆମେ ତାଙ୍କ ସହିତ କଣ ଆଲୋଚନା କରିବୁ? ଆମେ ତାଙ୍କ ସହିତ ଆଲୋଚନା କଲେ ମାଡ଼ ହବ। ମିଡ଼ିଆ ଭାଇମାନେ ଆମକୁ ପଚାରିପାରିବେ, ତାଙ୍କୁ ପଚାରିପାରିବେ, ଆମେ ପଚାରିଲେ ମାଡ଼ ହବ। ତାହେଲେ ଆମ ପଚାରିଲେ ଅସୁବିଧା କଣ ଅଛି? ଇଏ କାହାର ନିର୍ଦ୍ଦିଷ୍ଟ ହିସାବରେ କରୁଛନ୍ତି, ଆମର କିଛି ମତଲବ ନାହିଁ। କିନ୍ତୁ ଆମକୁ ଆମ ପ୍ରିୟ ବିଧାୟକ ଆମକୁ ଭୀଷଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ନିଯୁକ୍ତି ଏବେ ମଧ୍ୟ ଦିଆହବ ଏଇ ମାସକ ଭିତରେ। ଆଉ ଯେତେ ପିଲା ଯାହା ଯୋଉ ପରିବାରରୁ ଜମା ନିଯୁକ୍ତି ନ ପାଇଛନ୍ତି, ସମସ୍ତ ପିଲା, ସଂଖ୍ୟା ନାହିଁ, 10 ହେଇପାରେ, 50 ହେଇପାରେ, ସମସ୍ତ ପିଲା ରହିବେ। ଆଉ ଯୋଉ ଆଗ ଯୋଉ 30 ପିଲା ଅଛନ୍ତି, ସେମାନଙ୍କର କ୍ୱାଟର ହେଇନି, ତାକୁ ମଧ୍ୟ ଗୋଟାଏ ମାସ ଭିତରେ କ୍ୱାଟର କରିବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।